ରାହୁଲ ଗାନ୍ଧି କହିଲେ, ଯେଉଁମାନେ ହିନ୍ଦୁ, ଯେଉଁମାନେ ଭାରତୀୟ, ଯେଉଁମାନେ ମା ମାଟିକି ଭଲ ପାଉଛନ୍ତି, ଯେଉଁମାନେ ହିନ୍ଦୁତ୍ୱ, ଯେଉଁମାନେ ବାସ୍ତବିକ ହିନ୍ଦୁତ୍ୱ, ଅରିଜିନାଲ ହିନ୍ଦୁ, ସେମାନେ କେବେ ଦଙ୍ଗା କରିବେନି। ଯେଉଁମାନେ ହିନ୍ଦୁ, ଜାତି ଧର୍ମ ଦଳମତ ନିର୍ବିଶେଷରେ କାହାକୁ_ଘୃଣା_କରିବେନି, ଦଙ୍ଗା କରିବେନି, ଘୃଣା କରିବେନି, ସମାଜର ବିକାଶ ଚାହିଁବେ, ସମାଜର ମଙ୍ଗଳ ଚାହିଁବେ, ସେମାନେ ବାସ୍ତବ ହିନ୍ଦୁ। ଯେଉଁମାନେ ହିନ୍ଦୁ ବୋଲି କହିକିରି ରାତି ପାଇଲେ ଦଙ୍ଗା କରୁଥିବେ, ମିଛ କଥା କହୁଥିବେ, ମିଥ୍ୟା ଭାଷଣ ଦେଉଥିବେ, ସେମାନେ ବାସ୍ତବରେ ହିନ୍ଦୁ ନୁହନ୍ତି। ଏକଥାରେ ସେ ଉଲ୍ଲେଖ କରିଛନ୍ତି। ସର୍ଟକଟ୍ରେ ମୁଁ କହୁଛି ଆପଣଙ୍କୁ, ଉଲ୍ଲେଖ କରିଛନ୍ତି। ସେ ଟୋଟାଲି ଭାଷଣଟା ଯଦି ଜାଣିବେ, ଯେଉଁମାନେ ହିନ୍ଦୁବାଦୀ ଲୋକ ପଢ଼ିବେ, ତାହେଲେ ରାହୁଲ ଗାନ୍ଧୀଙ୍କର ସେ ଅତି ନିଜର ହେଇପାରିବେ। ଆଉ ଯେଉଁମାନେ ହିନ୍ଦୁ ନାଁ କହିକିରି ଗଣତନ୍ତ୍ରର ହତ୍ୟା କରୁଛନ୍ତି, ସମାଜରେ ସେମାନେ ଲଢ଼େଇ, ସମାଜରେ ଲୋକଙ୍କୁ ଜାତି ଜାତିରେ, ଭାଇ ଭାଇରେ ଲଢ଼େଇ କରୁଛନ୍ତି, ସେ ବାସ୍ତବ ହିନ୍ଦୁତ୍ୱ ନୁହେଁ। ଏକଥା ସେ କହିଛନ୍ତି।